ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଶା ପିଛା ଛାଡ଼ୁନି ବାତ୍ୟା। ପୁଣି ଆଉ ଏକ ମହାବାତ୍ୟା ମାଡ଼ି ଆସିଲା ଓଡ଼ିଶାକୁ, ଯାହା ଆସନ୍ତା ଫେବୃଆରୀରେ ସ୍ଥଳଭାଗ ଛୁଇଁବା ନେଇ କେନ୍ଦ୍ର ତରଫରୁ ଯାହାକି ଏବେ ଏବେ ସୂଚନା ଦେଇଛନ୍ତି। ସୂଚନା ମୁତାବକ ବର୍ତ୍ତମାନ ସମୟରେ ରାଜ୍ୟରେ କିଛି କିଛି ଜିଲ୍ଲାରେ ଜାରି ରହିଛି ବର୍ଷା ଏବଂ ଆଉ କିଛି କିଛି ଜିଲ୍ଲାରେ ପବନ ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବା ପାଇଁ ମିଳୁଛି। କାହିଁକିନା ବର୍ତ୍ତମାନ ସମୟରେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ମଧ୍ୟ ଏବେ ବି ସୁଦ୍ଧା ବର୍ଷାର ପରିମାଣ ସମ୍ପୂର୍ଣ୍ଣ ଭାବେ କମିନାହିଁ। ଏହାରି ମଧ୍ୟରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହାକି ସୂଚନା ମିଳୁଛି କି ପୁଣି ଥରେ ଆସନ୍ତା ଫେବୃଆରୀ ବେଳକୁ ଓଡ଼ିଶାକୁ ମାଡ଼ି ଆସିବ ଆଉ ଏକ ଭୟଙ୍କର ବାତ୍ୟା, ଯାହା ଏବେଠୁ ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା କେନ୍ଦ୍ର ତରଫରୁ କ'ଣ ରହିଛି ପାଣିପାଗ ସୂଚନାକୁ ନେଇ ତାଜା ଅପଡେଟ୍। ଜାଣିନେବା ଆସନ୍ତା ଫେବୃଆରୀ ମାସ ଆସିବାକୁ ଥିବା ବାତ୍ୟାର ନାମ କ'ଣ ରହିବ, ଯଦି ବାତ୍ୟା ରୂପ ନୁହେଁ ତାହେଲେ କେଉଁ ସବୁ ଜିଲ୍ଲାକୁ କ୍ଷତି ଘଟାଇବ ଏବଂ ଏହାରି ପ୍ରଭାବରେ କେଉଁ ସବୁ ଜିଲ୍ଲାକୁ କେନ୍ଦ୍ର ତରଫରୁ ଆଲର୍ଟ ଜାରି ହୋଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଏବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଏଇଭଳି ପାଣିପାଗ ସୂଚନା ସହିତ ଅନ୍ୟାନ୍ୟ ସୂଚନା ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଖବର ଯାହାକି ରହିଛି, କହିବାକୁ ଗଲେ ପାଣିପାଗ ସୂଚନା ତରଫରୁ ଅର୍ଥାତ୍ ଭୁବନେଶ୍ୱର କେନ୍ଦ୍ର ତରଫରୁ ଆସିଛି ଏକ ବଡ଼ ଅପଡେଟ୍, ଯାହାକି ବର୍ତ୍ତମାନ ସମୟରେ ରାଜ୍ୟରେ ଝଡ଼ ବର୍ଷା ଜାରି ରହିଛି। କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଥିବା ବେଳେ କିଛି କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ସୂଚନା ମୁତାବକ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟ ପଶ୍ଚିମା ଝଡ଼ ବର୍ଷା ଲାଗି ରହିବ। ଏହାରି ମଧ୍ୟରେ ବର୍ତ୍ତମାନ ସମୟରେ କେନ୍ଦ୍ର ତରଫରୁ ଆସିଛି ଏକ ବଡ଼ ଖବର, ଯାହାକି ଆପଣଙ୍କ ଛାତିକୁ ଥରାଇଦେବ। କାହିଁକିନା ଗୋଟିଏ ପରେ ଗୋଟିଏ ବିପଦ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ଆସନ୍ତା ଫେବୃଆରୀ ବେଳକୁ ପୁଣି ଆଉ ଏକ ବାତ୍ୟା ଅତି ଭୟଙ୍କର ବେଗରେ ମାଡ଼ି ଆସୁଛି, ଯାହା ଆସନ୍ତା ଫେବୃଆରୀ ମାସ ହିଁ ସ୍ଥଳଭାଗ ଛୁଇଁବ ବୋଲି ଯାହାକି କେନ୍ଦ୍ର ତରଫରୁ କୁହାଯାଉଛି। ବାତ୍ୟା ଯେଉଁ ଜାଗାରେ ସ୍ଥଳଭାଗ ଛୁଇଁବ, ସେ ଜାଗାରେ ପବନ ବେଗ ଘଣ୍ଟା ପ୍ରତି ସର୍ବାଧିକ 200 କିଲୋମିଟର ପହଞ୍ଚିପାରେ ବୋଲି କେନ୍ଦ୍ର ତରଫରୁ ଯାହାକି ସୂଚନା ମିଳିଛି। ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚିବା ସହିତ କଚା ଘର, ଗଛପତ୍ର ଆଜି ଭାଙ୍ଗିରୁଜି ଚୁରମାର କରିଦେବାର ସମ୍ଭାବନା ରହିଛି। ସୂଚନା ମୁତାବକ ଏହାକୁ ଆଖିରେ ରଖି କେନ୍ଦ୍ର ତରଫରୁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାକୁ ଅଧିକ ଆଲର୍ଟ ରହିବା ପାଇଁ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟା ପାଇଁ କୌଣସି ବି ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। କେବଳ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି କି ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଧୀରେ ଧୀରେ ଦାନା ବାନ୍ଧିବା ଆରମ୍ଭ କରିଦେଇଛି ନୂଆ ଲଘୁଚାପ, ଯାହା ଆସନ୍ତା ଫେବୃଆରୀ ମାସରେ ବାତ୍ୟା ରୂପ ନେଇପାରେ। କିନ୍ତୁ ଫେବୃଆରୀ ଏହା ବାତ୍ୟା ରୂପ ନେବ କି ନାହିଁ ନା ଅନ୍ୟ ଆଡ଼େ ଦିଗ ବଦଳାଇ ଚାଲିଯିବ, ଏହା ଜାନୁଆରୀ ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ପଳେଇ ଆସିବ। ତେଣୁ ଆପଣମାନେ ନିଶ୍ଚିତ ରୁହନ୍ତୁ, ପାଣିପାଗ କେନ୍ଦ୍ର ତରଫରୁ ଯାହାକି ଟିକିନିଖି ଅପଡେଟ୍ ଆସିବ ଆପଣଙ୍କୁ ପ୍ରଥମେ ଜଣାଇଦେବି। ତେଣୁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ। ଯଦି ପୂର୍ବରୁ କେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଏଇଭଳି ସୂଚନା ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।